ବର୍ଷା ହେଲେ ବଢିଯାଏ ଲୋକମାନଙ୍କ ଦୁର୍ଦ୍ଦଶା। ଆସନ୍ତୁ ଦେଖିବା କଣ୍ଟାମାଳ ବ୍ଲକ ବିଲାସପୁର ପଞ୍ଚାୟତର ଏହି ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଲାସପୁର ପଞ୍ଚାୟତ ଅନ୍ତର୍ଗତ ଖଇରନା, ଟିଲାଟିଙ୍ଗା, କିରିକିଚିପାଲି, କଦମପାଲା, ଜୁନାନୀ, ଥାଟିପାଲି ଆଦି ୧୭ ଗୋଟି ଗ୍ରାମ ଏବଂ ସାହିର ଲୋକମାନେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରି ବର୍ଷା ଦିନେ ଦିନ କାଟୁଛନ୍ତି। କୌଣସି ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବର୍ଷା ହେଲେ ଗାଁମାନଙ୍କର ଲୋକମାନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଗାଁମାନଙ୍କ ରାସ୍ତାଟି ଅତ୍ୟନ୍ତ କାଦୁଅ ସହିତ ଖାଲଖମାରେ ଭର୍ତ୍ତି ହୋଇଛି। ଗାଡ଼ି ମୋଟର ତ ଦୂରର କଥା, ଖାଲି ପାଦରେ ଚାଲିଯିବା ମଧ୍ୟ କଷ୍ଟକର ହୋଇପଡ଼େ। ଦୀର୍ଘ ବର୍ଷ ହେବ ଗ୍ରାମବାସୀମାନେ ସବୁବେଳେ ଏହି ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି। ସରକାର ରାସ୍ତାଘାଟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସତେ ଯେମିତି ପ୍ରଶାସନର ସାବତ ପୁଅ ସାଜିଛନ୍ତି ବିଲାସପୁର ଗ୍ରାମ ପଞ୍ଚାୟତବାସୀ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କୁ ଅଣଦେଖା କରୁଥିବା ଗ୍ରାମବାସୀମାନେ କହିଛନ୍ତି। ଲୋକମାନଙ୍କ ଧନଜୀବନ ସୁରକ୍ଷା ଏବଂ ଯାତାୟାତର ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି।
ଆମେ ବିଲାସପୁର ଯାଇ ନାଇଁ ପାରବା, ସୁଜା ମରେ ହେ ନାଇଁ ଯିବା, ଛୁଆମାନେ ପଢ଼ି ନାଇଁ ଯିବା। ଆର୍ ସେ ଆମ୍ବୁଲାନ୍ସ ଗାଡ଼ି ଗଲା ନାଇଁ ଆଇବା ଆମର୍ ସାଇକେ। ଆମର୍ ଗାଡ଼ି ବାଟ ସୁବିଧା କରିଦିଅ। ଯେତେଟା ଗର୍ତି ଆଇଲେ ନ ଗଲା ସରପଞ୍ଚ ମାନେ କିହେ ଗଲା ନାଇଁ କରିଦେବା। ତମେ ଆଜ୍ଞା କେନ୍ତା କରବ ଯେ କରିଦିଅ ଟିକେ ସୁବିଧା ଆମର।
ଭୋଟ ବେଲକେ ଆସନ୍ କି ନି ମାମା?
ଆସନ୍, ମାମା ମାମା ବୋଲସନ୍, ଆର୍ ଆଜି ନାଇଁ ଆସନ୍। ହଁ, ମାମା ମାମା ସବେ ବୋଲସନ୍, ଭୋଟ ମୁଡ଼ିଆ ମାରସନ୍। ଯିବ ମାମା, ମା ବହନୀ ଏକା, ମା ବହନୀ ଏକା ହବ, ଯିବ ଯିବ ବୋଲସନ୍। ଆର୍ ଆମେ ଆଜି ଭତ୍ତା ନେଇ ନାଇଁ ଯାଇପାରବା। ଆମେ ତ ବେଧ ଭତ୍ତା ନେଇ ଗଲେ ଯାଇ ନାଇଁ ଯାଇପାରବା। ବିଲାସପୁର ଆମକୁ ଯିବାର ଅସୁବିଧା, ଛୁଆ ପୁତା ଅସୁବିଧା, ବୁଢ଼ା ବୁଢ଼ୀଙ୍କର ଅସୁବିଧା, ଗାଡ଼ି ମଟର ଅସୁବିଧା, ଜର ମୁଡ଼ବଥ ଯେନ୍ ଆନଲେ।
ଏ ରାସ୍ତା ତମେ ଦେଖିଲା ଦିନୁ କେତେ ବର୍ଷ ଏନ୍ତା ହେଇଛେ?
ମୋର୍ ଜାନଲା ଦିନୁ ହେଇଛେ।
କେହି ନାଇଁ କରବାର୍?
କିହେ ନାଇଁ କରବାର୍।
ଭୋଟ ବେଲକେ ସଭେ ଆଇସନ୍?
ଆଇସନ୍।
ଭୋଟ ମାଗି?
ହଁ।
ହେଁ?
ଆଇସନ୍।
ଏମଏଲଏ ମାନେ ବି ଆଇସନ୍?
ହଁ, ସଭେ ଆଉଛନ୍ ଭୋଟ ମାଗି। ତାକର୍ ସାଇ ପୁଞ୍ଜି ତ ଆଉଛନ୍, ତାକର୍ ପୁଞ୍ଜି ଆଉଛନ୍।
କହେସ କି ନାଇଁ? ରାସ୍ତାର କଥା କହେସ କି ନାଇଁ?
ପରହୁ ଟିକେ ଟିକେ ହେଟା ରୁଗଡ଼ି ପକେଇ ଦେଇଛେ ସେ ଗରିବ ମେମ୍ବର।
ହୁଁ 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 ହୁଁ
ହେଟା ଯାଇ ଆସି ହଉଛେ? ନହେଲେ କେହେନି ମେମ୍ବର ନାଇଁ କରିଦେବାର କିଛି।
ହୁଁ ହୁଁ କାଣା ମାମା?
କାଣା?
ତମର ନା?
ମୋର୍ ନା ସୁରୁମୁହି ଖମାରୀ।
ହଉ।
আমার ନାଁ ଆରତୀ ପ୍ରଧାନ। ଆର୍ ମୋର୍ ଆସିଲା ଦିନ ଯେ 20-22 ବରଷ ହେଲାନ ଯେ ରାସ୍ତାଘାଟ କେଡ଼େ ଅସୁବିଧା ହେଲା। ମୋର୍ ଶ୍ୱଶୁରକେ ସେଦିନ ଆମେ ହସ୍ପିଟାଲ ନେଲୁ ଯେ କେଡ଼େ ଅସୁବିଧାରେ ନେଲୁ ଆନୁ ବୋହି ଆନି କରି। ସେଲା ରାସ୍ତା ବାଟ କେଡ଼େ ମୁଁ ତ ଆମ୍ବୁଲାନ୍ସ ନାଇଁ ହେଲା ଗାଁକେ, ଆମେ ବିଲାସପୁର ଗାଡ଼ି ନେଲୁ ଆନୁ। କେଡ଼େ ଅସୁବିଧାରେ ଆମେ ଛୁଆ ପିଲାମାନେ ପଢ଼ି ଯାଉଛନ୍ତି ଯେ ଆମର କେଡ଼େ ଅବସ୍ଥାରେ ଯାଉଛୁ ଆଉଛୁ। ହେ ବେଟା ବି ବାହାରି କରି ଆଜି ମୋର୍ ଶ୍ୱଶୁର ମରବାର ଆଜି 15 ଦିନ ଅଛି, ବି ଘରୁ ବାହାରିଛେ। ମତେ କେଡ଼େ ଦୁଃଖ ଲାଗୁଛି, ବାଟ ଲାଗି ବୋଲି ଏକା ଆସିଛେ ମୁଇନକେ। ସରପଞ୍ଚ ବି କିଏ ନାଇଁ, ସରପଞ୍ଚ ନାଇଁ କି ସମିତି ସଭ୍ୟ ନାଇଁ କି ଜିଲ୍ଲା ପରିଷଦରେ କିଏ କିଏ ନାଇଁ ଆଇବାର ଆଜ୍ଞା। ଯିଏ ଆଇଲେ ବି ଭୋଟ ବେଲକେ ଆସୁଛନ୍, ଖାଲି ଭୋଟ ବେଲକେ ଭୋଟ ଦିଅ ବୋଲିକେ ଘର ଘର ଆସିକରି ଭୋଟ ସରିଲେ ଆର୍ କାହାର କିଏ କିଏ ନାଇଁ। ଯାର ଲାଗି ସେ ରାସ୍ତା ଲାଗି ଆମେ ଗ୍ରୁପ ବାଲି ବି କେତେ ଅଭିଯୋଗ କଲୁ, କେବେ କେବେ ନାଇଁ ହେଲା ଆଜ୍ଞା ରାସ୍ତାଟା ଏନ୍ତା। ସବୁଦିନ ଏଇ ଅସୁବିଧା ନ ମୋର ଆଇଲା ଦିନ 20-22 ବରଷ ହେଲାନ ଯେ ସବୁଦିନ ଏଇ ଅସୁବିଧା। କେବେ ଗାଁକେ ଆମର ରାସ୍ତା ନାହିଁ କି କେନ୍ ରୁଗୁଡ଼ି ଦୁରାଟେ କେମିତି କେନ୍ତା ଅସୁବିଧା ହେଇଛି ଦେଖୁଛନ୍।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।